ଓମ୍ ନମଃ ଶିବାୟ। ନମସ୍କାର। ସଠିକ୍ ନ୍ୟୁଜ୍ ପ୍ରସ୍ତୁତ କରିଥିବା ଭାଗ୍ୟର ଆଲୋକ କାର୍ଯ୍ୟକ୍ରମକୁ ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁକା କ'ଣ ରହିଛି ଜାନୁଆରୀ 2026ରେ। ଆମେ ଆଜି ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନେ କିପରି ସ୍ୱଭାବ ରହିଥାନ୍ତି, ତାଙ୍କର ପସନ୍ଦ କ'ଣ, ତାଙ୍କ କ'ଣ ନାପସନ୍ଦ ଏବଂ ତାଙ୍କର ଶୁଭ ଅଙ୍କ କ'ଣ ରହିଛି ଏବଂ ତାଙ୍କ ପାଇଁ ଶୁଭ ରଙ୍ଗ କ'ଣ ରହିଛି ଏବଂ ଯଦି କୌଣସି ମେଷରାଶି ବ୍ୟକ୍ତିବିଶେଷ ମାନେ ଧାତୁ ଧାରଣ କରିବାକୁ ଚାହୁଁଛନ୍ତି, କ'ଣ ରହିଛି ସେମାନଙ୍କ ପାଇଁ ଶୁଭ ଧାତୁ। ଆଚ୍ଛା, ଏସବୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଭିଡ଼ିଓଟିକୁ ମୋ ସାଙ୍ଗରେ ରହି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନର ଥିବା ସମସ୍ୟା, ବର୍ତ୍ତମାନର ପରିସ୍ଥିତିରେ ବାପା ମା ମାନଙ୍କ ପାଖରେ ଉପୁଜୁଥିବା ସମସ୍ୟା, ପିଲା କଥା ନ ମାନିବା, ପିଲା ଜିଦ୍ଦି କରିବା ଏବଂ ପିଲା ଅତ୍ୟଧିକ ପରିମାଣରେ ପାଠ ପଢ଼ା ପ୍ରତି ମନ ନ ଦେଇ ଫୋନ୍ ଦେଖିବା କି ଅଲଗା କୌଣସି କାର୍ଯ୍ୟରେ ମାତି ରହିବା ଭିତରେ ପିଲାମାନେ ଆଜିକାଲି ମ୍ୟାକ୍ସିମମ୍ ପିଲାଙ୍କୁ ଆମେ ଦେଖିବାକୁ ପାଉଛେ। ତ ସେଇ ସମସ୍ୟାରୁ କେମିତି ସମାଧାନ ପାଇବେ, ବାପା ମା ମାନଙ୍କ ପାଇଁ ରହିଛି ସମାଧାନ। ମୋ ସହିତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମେଷ ରାଶି ବ୍ୟକ୍ତି ବିଶେଷ ସ୍ୱଭାବରେ ବହୁତ ଜିଦିଆ। ଯାହା ଚାହାନ୍ତି କରିବାକୁ ସେଇଟା କରନ୍ତି, ତାଙ୍କୁ କେହି ଅଟକେଇ ପାରନ୍ତିନି ବା କେହି ମନା କରିପାରନ୍ତି ନାହିଁ। ଯେକୌଣସି କାର୍ଯ୍ୟ ଆପଣ ସେମାନଙ୍କୁ ସମାପନ କରନ୍ତୁ, ସେମାନଙ୍କୁ ପ୍ରଦାନ କରନ୍ତୁ, ସେମାନେ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ମନୋବଳ ଦେଇ କରନ୍ତି। ସମ୍ପୂର୍ଣ୍ଣ ମନୋବଳ ତାଙ୍କର ସେ କାର୍ଯ୍ୟ ଉପରେ ନିର୍ଦ୍ଧାରିତ ଥାଏ। ଖୋଲା ହୃଦୟର ବ୍ୟକ୍ତିମାନେ ଏମାନେ। ଯାହା କୁହନ୍ତି ମୁହଁରେ କୁହନ୍ତି, ପେଟରେ କିଛି କଥା ନଥାଏ ଏମାନଙ୍କର। ଟିକେ କ୍ଷଣ ରାଗି, ବହୁତ ରାଗି ଯାଆନ୍ତି, ସଡନ ସଡନ କଥାରେ ରାଗି ଯାଆନ୍ତି। କିନ୍ତୁ ଯଦି କାହାକୁ ନିଜର କରିଥାନ୍ତି ତ ତାକୁ ପୁରା ହୃଦୟରୁ ନିଜର କରିଥାନ୍ତି ଏବଂ ଯାହା ପ୍ରତି ଥରେ ଘୃଣା ଭାବ ଆସିଯାଏ, ତାଙ୍କୁ ସଡନ ସେମାନେ ଆଉ ଆକ୍ସେପ୍ଟ କରିପାରନ୍ତିନି। ମେଷ ରାଶି ସାଧାରଣତଃ ଆପଣଙ୍କର ଅଧିପତି ଆପଣ ଜାଣିଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ଯିଏକି ଦି ହାତରେ ଖଣ୍ଡା ଧରିକି ସବୁବେଳେ ପ୍ରସ୍ତୁତ ଥାନ୍ତି, ଲଢ଼େଇ କରିବାକୁ ଆସିଲେ ଲଢ଼େଇ କରନ୍ତି ଏବଂ ଖୋଲାଖୋଲି ମୋଟାମୋଟି ଭାବରେ କହିବାକୁ ଗଲେ ଯିଏ ଯେପରି ରହିଥାନ୍ତି, ତାଙ୍କ ପାଇଁ ମେଷରାଶି ସେହିପରି ରହିଥାନ୍ତି। କୌଣସି ବି ପରିସ୍ଥିତି ଆସୁ, ଆପଣମାନେ ସହଜରେ ସେଟାକୁ ସାମ୍ନା କରିପାରନ୍ତି। ଏବେ ତ ଶନିର ଆପଣଙ୍କର ସାଢ଼େ ସାତି ଚାଲିଛି। ଶନି ସାଢ଼େ ସାତିର ସମସ୍ତେ ଶନି ସାଢ଼େ ସାତି ଭାବିଲେ ଡରିଯାଆନ୍ତି ଯେ କ'ଣ ଶନି ସାଢ଼େ ସାତି, ଆମର ଖରାପ ହେଇଯିବ, ଆମ ଭାଗ୍ୟ ଖରାପ। ସମସ୍ତେ ଶନି ସାଢ଼େ ସାତିକୁ ବହୁତ ଡରରେ ନିଅନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନଙ୍କର ଶନି ଆପଣଙ୍କ ଜାତକରେ ଭଲ ସ୍ଥାନରେ ଅଛନ୍ତି, ତାହେଲେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ କି ଆପଣଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଜାତକରେ ଶନି କ୍ଷତି କରୁଛନ୍ତି, ତେବେ ସାଢ଼େ ସାତିରେ ଆପଣଙ୍କୁ ଉପଚାର କରିବାକୁ ପଡ଼ିବ। ତ ଇଏ ତ ଥିଲା ମେଷ ରାଶିକର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବର କଥା, ପସନ୍ଦ ନା ପସନ୍ଦର କଥା। ଆସନ୍ତୁ ଜାଣିବା ମେଷ ରାଶିର ଗ୍ରହ ସ୍ଥିତି ଜାନୁଆରୀ ମାସରେ କେମିତି ରହିଛି। ଯେପରିକି ମୁଁ ଆପଣଙ୍କୁ କହିଛି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଅଛନ୍ତି ନବମ ଘରେ। ଆପଣଙ୍କ ରାଶିର ନବମ ଘରେ ଅଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କ ସାଥିରେ ସାଥିରେ ଆପଣଙ୍କର ନବମ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଗ୍ରହ ମଧ୍ୟ ଅଛନ୍ତି, ଯାହା ଏଇ ବର୍ଷର ଅଧାରେ ଦଶମ ଘରକୁ ଯିବ, ମାନେ ତାର ସ୍ଥାନକୁ ପରିବର୍ତ୍ତନ କରିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆପଣଙ୍କର ରାହୁ ଅଛନ୍ତି 11 ଘରେ ଏବଂ 12 ନମ୍ବର ଘରେ ରହିଛନ୍ତି ଶନିଦେବ, ଯିଏକି ସାଢ଼େ ସାତି ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କ ରାଶିଚକ୍ରରେ ବୃହସ୍ପତି ତୃତୀୟ ନମ୍ବର ଘରେ ଅଛନ୍ତି ଏବଂ ପଞ୍ଚମ ଘରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି। ତେବେ ଇଏ ତ ଥିଲା ଆପଣମାନଙ୍କ ରାଶିର ଗ୍ରହମାନଙ୍କର ବିରାଜମାନ ସ୍ଥିତିର ସୂଚନା। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ପ୍ରଭାବ ଏବଂ କିପରି କରିବେ ଏହାର ସମାଧାନ ଆଉ କେବେଠାରୁ ମିଳିବ ଆପଣଙ୍କୁ ସମାଧାନ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ଯେହେତୁ ଆପଣଙ୍କର ପ୍ରଥମ ଘର ଯାହା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବିବରଣୀ ପ୍ରଦାନ କରିଥାଏ, ତେବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କ'ଣ ରହିଛି ଜାନୁଆରୀ ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଆପଣଙ୍କର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ପ୍ରଥମ ଘରଟି ଆପଣଙ୍କର ଯେତେବେଳେ ରାଶି ଚକ୍ରର ପ୍ରଥମ ଘର ଆସେ, ସେଟା ଆସେ ଆପଣଙ୍କର ସ୍ୱାସ୍ଥ୍ୟ ଦିଗରେ। ତ ପ୍ରଥମ ଘରଟିରେ ଯାହା ବିବରଣୀ ରହିଥାଏ, ସେଇଟା ଆସିଯାଏ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ମୋଟାମୋଟି ଭାବରେ ମେଷ ରାଶି ମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କ'ଣ ରହିଛି? ଆପଣଙ୍କର ମଙ୍ଗଳ ଗ୍ରହ ବିରାଜମାନ କରିଛନ୍ତି ନବମ ଘରେ। 16 ତାରିଖକୁ ମଙ୍ଗଳ ଗ୍ରହ, ଜାନୁଆରୀ 16 ତାରିଖରେ ମଙ୍ଗଳ ଗ୍ରହ ଦଶମ ଗୃହକୁ ବିରାଜମାନ କରିବେ। ତା ସହିତ ଶନିଙ୍କର ସାଢ଼େ ସାତି ଚାଲିଛି, ତ କିଛିଟା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ରହିଛି। ଯେମିତିକି ଆପଣଙ୍କୁ ଗଳା ଜନିତ ସମସ୍ୟା କିଛି ଦେଖାଯାଇପାରେ, ସଡନ ଇନଫେକ୍ସନ ଲାଗିଯାଇପାରେ କିମ୍ବା ଦାନ୍ତ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖାଯାଇପାରେ।
ତ ସେଥିପ୍ରତି ସତର୍କ ରହନ୍ତୁ। ଜାନୁଆରୀ 16 ତାରିଖ ପରଠୁ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ, ଭଲ ରହିଛି। ଜାନୁଆରୀ ମାସରେ ଅଧା ଭଲ ଅଧା ଖରାପ ରହିଛି କହିଲେ ଚଳେ। କିନ୍ତୁ ଜାନୁଆରୀ 16 ମାସ 16 ତାରିଖ ପରଠୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁକା, ମେଷ ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁକା ସୂଚନା ରହିଛି। କେତୁ ରହିଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନରେ, ତେଣୁ ମନରେ ଦ୍ୱନ୍ଦ୍ୱ ଆଣିବେ। କେତୁ ମନରେ ଦ୍ୱନ୍ଦ୍ୱ ଆଣିବେ। ମୁଁ ଏଇ କାର୍ଯ୍ୟଟି କରୁଛି, ଠିକ ହବ? ମୁଁ ଏଇ ଜାଗାରେ ଆଡମିସନ ନେବି, ଠିକ ହବ? ମୁଁ ଏଇ ଏକ୍ଜାମଟା ଦେବି, ମୋର ପରୀକ୍ଷା ଫଳ ଭଲ ରହିବ? ଏଇଭଳି ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହୁଛି, ଯେହେତୁ କେତୁ ରହିଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନରେ। କିନ୍ତୁ ଆପଣ ଏଟା ବି ମନେ ରଖନ୍ତୁ, ଜାନୁଆରୀ ମାସରେ କେତୁ ତାଙ୍କର ସ୍ଥାନ ପରିବର୍ତ୍ତନ କରୁନାହାନ୍ତି। ମାତ୍ର ପଞ୍ଚମ ଘରର ଯିଏ ଅଧିପତି ଅଛନ୍ତି ସୂର୍ଯ୍ୟ ଦେବତା, ସେ ଆପଣଙ୍କର ନବମ ଘରେ ଅଛନ୍ତି, ଯିଏକି ଦଶମ ଘରକୁ ଯିବେ ମକର ସଂକ୍ରାନ୍ତିରେ। ଆପଣ ଜାଣିଥିବେ, ମକର ସଂକ୍ରାନ୍ତିରେ ମକରକୁ ପ୍ରବେଶ କରିବେ ସୂର୍ଯ୍ୟ। ତ ସେ ସମୟରେ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ନ ରଖି ଯଦି ଆପଣ କୌଣସି ବି କାର୍ଯ୍ୟକୁ ଆପଣଙ୍କର ମନରୁ କନଫିଡେନ୍ସ ଆଣିକିରି କରିବାକୁ ଚେଷ୍ଟା କରିବେ, ତେବେ ଆପଣ ସେ କାର୍ଯ୍ୟରେ ସକ୍ସେସ୍ ହେବେ। ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶି ମାନଙ୍କର ଭାଗ୍ୟ ଉଦୟର ସମୟ ଅଛି। ଆପଣ ମନରେ ଦ୍ୱନ୍ଦ୍ୱ ରଖନ୍ତୁନି। ବର୍ତ୍ତମାନ କେତୁ ପଞ୍ଚମ ଘରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମନରେ ଦ୍ୱନ୍ଦ୍ୱ ରହୁଛି, ଏଇଟା ହବ କି ହବନି। କିନ୍ତୁ ଆପଣ 100% ଆପଣଙ୍କର ନିଜର ଭାଗ୍ୟକୁ, ଆପଣଙ୍କର ଲକ୍ ଅଛି, ତେଣୁକରି ଆପଣ ବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସକ୍ସେସ୍ ଅଛି। ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ ମାସରେ ବୈବାହିକ ପାରିବାରିକ ସମ୍ପର୍କ ଟିକେ ଶାନ୍ତିପୂର୍ଣ୍ଣ ରହିଲେ ମଧ୍ୟ ପ୍ରେମ ସମ୍ପର୍କରେ କିଛିଟା ମାତ୍ରାରେ ଅଶାନ୍ତି ରହିବ ମନ। ଆପଣଙ୍କର ଲାଇଫ ପାର୍ଟନରଙ୍କର ଶରୀର ଅସୁସ୍ଥତା ରହିବ ଏବଂ ଲାଇଫ ପାର୍ଟନରଙ୍କ ସହିତ ଟିକେ ମନମାଳିନ୍ୟ ହେଇଯିବ। ତେଣୁକରି ଟିକେ ମନଟା ଅଶାନ୍ତି ତ ରହିବ, କିନ୍ତୁ ସେଇଟା ଆପଣଙ୍କର ରହିବ ଜାନୁଆରୀ 16 ପର୍ଯ୍ୟନ୍ତ। 16 ଠାରୁ ଆପଣଙ୍କର ଗୋଟେ ଭଲ ପରିସ୍ଥିତି ସୃଷ୍ଟି ହେବ ଏବଂ ଭଲ ମନ ସୃଷ୍ଟି ହେବ ଏବଂ ଆପଣ ସେଥିରେ ଖୁସି ଅନୁଭବ କରିବେ। ବାକି ରହିଲା ଆପଣଙ୍କର ଲାଇଫ ପାର୍ଟନରଙ୍କ କଥା। ମେଷ ରାଶିର ପୁରୁଷ ହେଇଥିଲେ ତାଙ୍କର ସ୍ତ୍ରୀମାନଙ୍କ କଥା କହୁଛି ଏବଂ ମେଷ ରାଶିର ସ୍ତ୍ରୀ ଲୋକ ହେଇଥିଲେ ତାଙ୍କ ସ୍ୱାମୀମାନଙ୍କ କଥା କହୁଛି। ଯେଉଁମାନଙ୍କର ଲାଇଫ ପାର୍ଟନର ମାନଙ୍କର କିଛି ଟେକ୍ନୋଲୋଜିକୁ ନେଇକି କିଛି ରହିଛି କାର୍ଯ୍ୟକ୍ରମ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ତାଙ୍କ ଲାଇଫ ପାର୍ଟନର ମାନଙ୍କର କ୍ୟାରିୟରରେ ଗ୍ରୋଥ ଅଛି ଆଉ ବ୍ୟବସାୟରେ ମଧ୍ୟ ଭଲ ସଫଳତା ପାଇପାରିବେ। କିଛି ନୂଆ ଯାନବାହନ, ଗୃହ କାର୍ଯ୍ୟ କିମ୍ବା ଗୃହ ନିର୍ମାଣ କିଛି କରିବାକୁ ଚାହୁଁଛନ୍ତି, ତେବେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁକା ଅତ୍ୟନ୍ତ ଶୁଭ ଫଳ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ଅଙ୍କ ରହିଛି 3 ଏବଂ ଶୁଭ ଧାତୁ ଆପଣ ଯଦି ପରିଧାନ କରିବାକୁ ଚାହୁଁଛନ୍ତି ଧାତୁ, ଯେମିତିକି ମୁଁ କହିଥିଲି, ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ଅନେକ ବ୍ୟକ୍ତିବିଶେଷ ଚାହୁଁଛନ୍ତି ଧାତୁ ପରିଧାନ କରିବାକୁ, ତେବେ ଆପଣ ଆପଣଙ୍କର ମଧ୍ୟମା ଅଙ୍ଗୁଷ୍ଠିରେ କିମ୍ବା ମଝି ଆଙ୍ଗୁଠିରେ ଆପଣ ଲାଲ ମୁଙ୍ଗା ପଥର ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ମନ୍ତ୍ର ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ଶେଷରେ ମୋ ସହିତ ଯୋଡ଼ି ହୋଇ ରହିଥିଲେ ଆପଣମାନଙ୍କୁ ଉପାୟ କହିବି। ଯଦି ଆପଣଙ୍କ ପିଲା ଅତ୍ୟଧିକ ଜିଦିଆ ହେଇଯାଉଛି, ଆପଣଙ୍କ ପିଲା ଅତ୍ୟଧିକ ପରିମାଣରେ ଫୋନ୍ ବ୍ୟବହାର କରୁଛି ଏବଂ ବାପା ମାଙ୍କର କଥା ଶୁଣୁନାହିଁ କି ପାଠପଢ଼ା ପ୍ରତି ମନ ଦେଉନାହିଁ, ତେବେ ଆପଣ କ'ଣ କରିବେ ଉପାୟ? କୌଣସି ଏକ ସୋମବାର ଠାରୁ ଆପଣ ଆରମ୍ଭ କରିବେ ଏବଂ ଲଗାତାର 21ଟା ସୋମବାର ଆପଣମାନେ ଏଇ ଉପାୟଟିକୁ କରନ୍ତୁ। ଆପଣଙ୍କ ପିଲା ସହିତ କିଛି ମହୁ ଏବଂ କିଛି ରକ୍ତ ଚନ୍ଦନ ବଜାରରେ ସହଜରେ ମିଳିଯିବ। ଆପଣ ମହୁ ଏବଂ ରକ୍ତ ଚନ୍ଦନକୁ ନେଇ ଆପଣଙ୍କ ପିଲା ସହିତ କୌଣସି ଏକ ଶିବ ମନ୍ଦିର ଯାଆନ୍ତୁ ଏବଂ ପିଲାର ହାତରେ ସେଇ ରକ୍ତ ଚନ୍ଦନ ଏବଂ ମହୁକୁ ରଖି ଶିବଲିଙ୍ଗକୁ ଅର୍ପଣ କରନ୍ତୁ। ଏଇଟା ପ୍ରତ୍ୟେକ ସୋମବାର, 21ଟା ସୋମବାର ଆପଣ କରନ୍ତୁ। ତାପରେ ଦେଖିବେ ପିଲା ଆସ୍ତେ ଆସ୍ତେ ରାଗ କ୍ରୋଧ ଶାନ୍ତ ହୋଇଯିବ ଏବଂ ତାର ପାଠପଢ଼ା ପ୍ରତି ମନ ଦେବ। ତେବେ ଆପଣମାନେ ମୋ ସହିତ ଯୋଡ଼ି ହୋଇ ଦେଖିପାରିବେ ପ୍ରତ୍ୟେକ ମାସର ରାଶିଫଳ କେବଳ ସଠିକ ନ୍ୟୁଜ୍ ଓଡ଼ିଶାରେ। ରହୁଛି, ନମସ୍କାର।